ଅଜୟ ଦେବୁ ଗାଁ ରାସ୍ତା।
All the medalists are requested to come here and receive their medals. All the medalists are requested to come and receive their medals.
ଯେଉଁମାନେ ଗେଷ୍ଟ ଆଜି ଅଛନ୍ତି, ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଇବା।
Second bronze goes to Debabrata Naik from Angul.
Sub junior color belt individual male, ମୁଁ ଡେପୁଟି କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରିବି ରାଖାଲ ସାର୍ଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ।
Silver medal goes to RB Vaishnavi.
ଏବେ କଳ୍ପନା ମ୍ୟାଡାମଙ୍କୁ ମୁଁ ରିକ୍ୱେଷ୍ଟ କରିବି ରଞ୍ଜିତା ମ୍ୟାଡାମଙ୍କୁ ସମ୍ବର୍ଦ୍ଧନା।
ପିଲାମାନଙ୍କୁ ଯିଏ ନିମନ୍ତ୍ରଣ କରି ଏଇଠିକି ପାଛୋଟି ଆଣିଛନ୍ତି, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଓଡ଼ିଶା
Silver goes to Shrutiraj Divya Swarup.
ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା। ଚିନ୍ମୟଙ୍କୁ ମଧ୍ୟ ମୁଁ ଆଜିର ଏ କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଶୁଭକାମନା ଦେଉଛି। ମୁଁ ଆଶା କରୁଛି ସେ
ବିଭିନ୍ନ କିଓରୋଗି ବିଭିନ୍ନ ବର୍ଗରେ, କିଓରୋଗି ଏବଂ ପୁରୁଷରେ, ସବ୍ ଜୁନିୟର, ଜୁନିୟର।
ମୁଁ ଏବେ ରଞ୍ଜିତା ମ୍ୟାଡାମଙ୍କୁ ରିକ୍ୱେଷ୍ଟ କରିବି କଳ୍ପନା ମ୍ୟାଡାମଙ୍କୁ ସମ୍ବର୍ଦ୍ଧନା।
Mayuri Sethi Ganja. Come fast.
ଆମର ଅଛନ୍ତି ଯେ ସାର୍ ଅଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ପିଲାମାନଙ୍କୁ କହୁଛି, ପିଲାମାନେ ଆମର ଯେଉଁ sir madam
Bronze, first bronze goes to
ଭିତରେ ବାହାରିବ।
ସାର୍, ଆମର ଡେପୁଟି କଲେକ୍ଟର ମହୋଦୟ ଏବଂ ଆମର
ଟିକେ ହାତଟା ମାଡାମ ଟିକେ ଭଲ।
ଯାଉନୁ। Shreyas Pradhan
Medal goes to Arish Shadban from Cuttack. First bronze goes to Sai Shivam Patnaik from
discussion କରନ୍ତି। ଆଉ ୟାଙ୍କ ପାଖରେ, ମୋ ପାଖରେ ବସିଛନ୍ତି ଭାଇ ଆମର ରାଖାଲ କୁମାର ସେଠୀ, ଯିଏକି ଜଣେ ଇଣ୍ଟରନ୍ୟାସନାଲ କ୍ରୀଡ଼ାବିତ୍। କମନୱେଲ୍ଥ ଭଳି ପ୍ରତିଯୋଗିତାରେ ସେ ମଧ୍ୟ ମେଡ଼ାଲ ମାରିଛନ୍ତି।
ନମସ୍କାର, ମୁଁ ରାଖାଲ କୁମାର ସେଠୀ, ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍। ଆଜି ଯେଉଁ ଓପନ୍ ଟାଇକୋଣ୍ଡୋ କମ୍ପିଟିସନ୍ ହେଉଛି ଭଦ୍ରକରେ, ଏକ ଗର୍ବର କଥା, କାରଣ ସାରା ଓଡ଼ିଶା ଭିତରେ ଆମ ଭଦ୍ରକ ଜିଲ୍ଲାର ଏକ କମ୍ପିଟିସନ୍ ବା ଛୋଟ କଥା ନୁହେଁ, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ମୋର ପ୍ରଶାସନ ହେଉ କିମ୍ବା ଲୋକାଲ୍ ଯେଉଁମାନେ ଅଛନ୍ତି, କମ୍ପାନୀମାନେ ଅଛନ୍ତି, ତାଙ୍କୁ ମୋର ବିଶେଷ ଭାବରେ ଅନୁରୋଧ ରହିବ କି ଏଭଳି ଏକ କମ୍ପିଟିସନ୍ ସେମାନେ ସପୋର୍ଟ ନିହାତି ଜରୁରୀ। କାରଣ ବିନା ସପୋର୍ଟରେ ବା PHC ହୁଅନ୍ତୁ, ବିଭିନ୍ନ କମ୍ପାନୀ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ଲୋକାଲ୍ ଯେଉଁମାନେ ଅଛନ୍ତି, ସମାଜସେବୀ, ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ଯଦି ସାହାଯ୍ୟ ନ କରି ଏଭଳିଆ କମ୍ପିଟିସନ୍ କରିବା ଛୋଟ କଥା ନୁହଁ। ସେଥିପାଇଁ ଆମର ମଧ୍ୟ ପ୍ରଚେଷ୍ଟା ରହିବା ଦରକାର କେମିତି ଭଲ ଆୟୋଜନ ହୋଇପାରିବ ଏବଂ ଯେଉଁ ପିଲାମାନେ କୋଣ ଅନୁକୋଣ ରାଜ୍ୟରୁ ଆସିଛନ୍ତି, ସେମାନେ କେମିତି ସୁସ୍ଥ ବାତାବରଣ ନେଇ ଆମ ଓଡ଼ିଶାରୁ ବା ଭଦ୍ରକ ଜିଲ୍ଲାରୁ ଏକ ଯିବେ। ଏବଂ ଲାଷ୍ଟରେ ଗୋଟେ କଥା କହିବି, ଚିନ୍ମୟ ସାର୍ଙ୍କର ଯେଉଁ ପ୍ରଚେଷ୍ଟା ଅଛି କି ସାରା ଓଡ଼ିଶା ଭିତରେ ସେ ଯେଉଁ ଟାଇକୋଣ୍ଡାର ପ୍ରଚାର ପ୍ରସାର କରିବା ଏବଂ ଏଥିରେ ମେନ୍ ଷ୍ଟ୍ରିମ୍ରେ ପିଲାମାନେ ସାମିଲ ହେଉଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ମୋ ନାଁ ଚିନ୍ମୟ ବେହେରା, ସାଧାରଣ ସମ୍ପାଦକ ରାଜ୍ୟ ଟାଇକୋଣ୍ଡୋ ସଂଘର। ତ ଏଠି ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି 6, 7, 8 ଡିସେମ୍ବରରେ।
ଏବଂ ଏଥିରେ ଆମର ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଉଭୟ ବାଳକ ବାଳିକା ବିଭାଗରେ ସବ୍ ଜୁନିୟର, କ୍ୟାଡେଟ୍, ଜୁନିୟର ଏବଂ ସିନିୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଯେଉଁମାନେ ମେଡ଼ାଲ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପାଇବେ, ସେମାନେ ଜୋନାଲ ନ୍ୟାସନାଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ସେଥିରୁ ଯେଉଁମାନେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପାଇବେ, ସେମାନେ ଫେଡେରେସନ୍ କପ୍ରେ ଅଂଶଗ୍ରହଣ କରିବେ। ଆଜ୍ଞା, ତ ଆମେ ଏଠିରେ ବାବୁ ସମସ୍ତଙ୍କର କୋଅପରେସନ୍ ରହିଛି। ପ୍ରତିଯୋଗୀ, ପ୍ୟାରେଣ୍ଟସ୍ ଏବଂ ମିଡ଼ିଆ ବ୍ରଦର୍ସ ମାନେ ଯେଉଁଥିରେ ଆମକୁ ହେଲ୍ପ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଖେଳଟି କାଲି ଆମର ଉଦଯାପିତ ହେବ। ଏଥିରେ ବିଭିନ୍ନ ମହଲରୁ ବି ପିଲାମାନଙ୍କୁ ଶୁଭେଚ୍ଛାର ସ୍ୱର ଉଠିଛି, ଯେଉଁଟାକି ପିଲାମାନେ ବହୁତ ଇନ୍ସପାୟାର ଅଛନ୍ତି। ମୁଁ ଭାବୁଛି ଆଜି ଯେମିତି ପିଲାମାନେ ଖେଳିଛନ୍ତି, କାଲି ବି ବହୁତ ଭଲ କରିବେ। ଏଥିରେ 23ଟା ଜିଲ୍ଲା ଅଂଶଗ୍ରହଣ କରିଛନ୍ତି। ବହୁତ ମାନେ ନବରଙ୍ଗପୁର, ଇଭିନ୍ ଆପଣଙ୍କର ସୁନ୍ଦରଗଡ଼, ଆପଣଙ୍କର ବୌଦ୍ଧ, ସୋନପୁର, ରାୟଗଡ଼ା, ଯେଉଁଥିରେ ଟାଇକୋଣ୍ଡୋ, ଝାରସୁଗୁଡ଼ା, ଯେଥିରେ ବି ଟାଇକୋଣ୍ଡୋ ପ୍ରମୋସନ୍ ହେଇଛି, ସେଥିରେ ବହୁତ ଆମେ ଖୁସି। ସେଥିରେ ବି ପିଲାମାନେ ଅଂଶଗ୍ରହଣ କରି ଏଠି ଭଲ ପ୍ରଦର୍ଶନ କରିଛନ୍ତି।
ଭଦ୍ରକ ଡିଷ୍ଟ୍ରିକ୍ଟ ଆମାଚୁର ଟାଇକୋଣ୍ଡୋ ଆସୋସିଏସନ୍ ଯେଉଁ ଆଜି ଷ୍ଟେଟ୍ ଲେଭେଲର ଗୋଟିଏ ପ୍ରୋଗ୍ରାମ କରିପାରିଛନ୍ତି, ଗୋଟିଏ କମ୍ପିଟିସନ୍ ପ୍ରୋଗ୍ରାମ, ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ତାଙ୍କୁ ଧନ୍ୟବାଦ ମୁଁ ଅର୍ପଣ କରିବି। ସାରା ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ପିଲାମାନଙ୍କୁ, ବିଭିନ୍ନ ସ୍ତରର ପିଲାମାନଙ୍କୁ ଆଣି ସେ ଯେଉଁ ଆଜି ପ୍ରତିଯୋଗିତା କରିପାରିଛନ୍ତି ଏବଂ 3 ଦିନ ଧରି ଏ ପ୍ରତିଯୋଗିତା ଚାଲିବ। ଏଥିରେ ବହୁତ କୃତି ପ୍ରତିଯୋଗୀମାନଙ୍କୁ ଆମେ ଦେଖିଲୁ, ସେମାନେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କର ନିଶ୍ଚିତ ଭବିଷ୍ୟତ ଉଜ୍ଜଳ ଅଛି। ତ ତାଙ୍କର ଯେଉଁ ସମସ୍ୟା କିଛି ରହିଛି ଟାଇକୋଣ୍ଡୋ ଆସୋସିଏସନରୁ, ତ ନିଶ୍ଚିତ ଭାବରେ ସ୍ପୋର୍ଟସ ଡିପାର୍ଟମେଣ୍ଟ ମାଧ୍ୟମରେ କିପରି ଏଇ ଖେଳକୁ ମାନ୍ୟତା ମିଳିବ ଏବଂ ଏ ଖେଳ ମାଧ୍ୟମରେ କେମିତି ପିଲାମାନେ ସାରା ଭାରତବର୍ଷ ଏବଂ ଭାରତ ବାହାରେ ଯାଇକି ତାଙ୍କର ଖେଳ ନୈପୁଣ୍ୟତା ପ୍ରକାଶ କରିପାରିବେ ଏବଂ ଆମ ଦେଶର ଗର୍ବକୁ ଗୌରବକୁ ସେ ଆଣିପାରିବେ, ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଆମେ ସେ ବିଷୟରେ ଧ୍ୟାନ ଦେବୁ ଏବଂ ଓଡ଼ିଶା ସରକାରଙ୍କୁ ଏ ବିଷୟରେ ଆମେ ଗୋଟିଏ ସୁପାରିଶ ଦେବୁ ଯେ କିପରି ଏ ଟାଇକୋଣ୍ଡୋ ପାଇଁ ପାର୍ଟିସିପେଟ୍ କରୁଥିବା ପିଲାମାନେ କିପରି ଭାବରେ ତାଙ୍କର ଆର୍ଥିକ ସ୍ତରରେ ଯଦି ଦୁର୍ବଳ ଅଛି, କିପରି ଭାବରେ ତାଙ୍କୁ ସହାୟତା କରାଯାଇପାରିବ, ସେ ବାବଦରେ ନିଶ୍ଚିତ ଭାବରେ ଆମେ ଶତ ଚେଷ୍ଟିତ ହେବୁ।